ସ୍କ୍ରବ ଟାଇଫସ ବଢ଼ୁଛି। ସ୍କ୍ରବ ଟାଇଫସ ଚିକିତ୍ସା ଓ ଲକ୍ଷଣ ବାବଦରେ ଚାଲନ୍ତୁ ଜାଣିବା। ଯଦି ଅଧିକ ଦିନ ଜ୍ୱର ରହୁଛି, ତେବେ ଆପଣଙ୍କୁ ହୋଇପାରେ ସ୍କ୍ରବ ଟାଇଫସ। ଜାଣନ୍ତୁ ଏହାର ଚିକିତ୍ସା ଓ କେମିତି ହୋଇଥାଏ ଏହି ରୋଗ। ଏବେ ଘରେ ଘରେ ଜ୍ୱର ଓ ଥଣ୍ଡା କାଶ, ଅନେକ କ୍ଷେତ୍ରରେ ଚିହ୍ନଟ ହୋଇଛି ଡେଙ୍ଗୁ ଜ୍ୱର। ତେବେ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଅଧିକ ଦିନ ଜ୍ୱର ରହିଲେ ଆଉ ଏକ ରୋଗର ମଧ୍ୟ ଆଶଙ୍କା ରହିଥାଏ, ତାହା ହେଲା ସ୍କ୍ରବ ଟାଇଫସ। ବରଗଡ଼, କେନ୍ଦୁଝର, ସୁନ୍ଦରଗଡ଼ ଓ ନବରଙ୍ଗପୁର ଜିଲ୍ଲାରେ ଏହି ସ୍କ୍ରବ ଟାଇଫସ ରୋଗ ବ୍ୟାପିବାରେ ଲାଗିଛି। ଏକ ଛୋଟିଆ କୀଟ କାମୁଡ଼ିଲେ ହେଉଛି ଏହି ରୋଗ। ଏଥିରେ ମୃତ୍ୟୁ ଆଶଙ୍କା ମଧ୍ୟ ରହିଛି। ବରଗଡ଼ ଜିଲ୍ଲାରେ ସ୍କ୍ରବ ଟାଇଫସ ରୋଗରେ 4 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ତେଣୁ ଏହି ରୋଗକୁ ନେଇ ସତର୍କ ରହିବାକୁ ପରାମର୍ଶ ଦେଇଛି ସ୍ୱାସ୍ଥ୍ୟ ବିଭାଗ। ବରଗଡ଼ରେ ଏକ ଛୋଟିଆ କୀଟର ଆତଙ୍କ, ଯେଉଁ କୀଟ କାମୁଡ଼ିଲେ ହୁଏ ପ୍ରାଣଘାତକ ରୋଗ, ଯାହାର ନାଁ ହେଉଛି ସ୍କ୍ରବ ଟାଇଫସ। ସୂଚନା ମିଳିଛି ଯେ ବିଗତ 2 ସପ୍ତାହ ମଧ୍ୟରେ ବରଗଡ଼ ଜିଲ୍ଲାରେ ଏହି କୀଟ କାମୁଡ଼ିଲେ 5 ଜଣଙ୍କର ମୃତ୍ୟୁ ହୋଇଛି। ପାଖାପାଖି 150 ଜଣ ଆକ୍ରାନ୍ତ ହୋଇଛନ୍ତି। ଅତାବିରା, ଭେଡେନ, ବରପାଲିରେ ଜଣେ ଲେଖାଏଁ ଲୋକ ପ୍ରାଣ ହରାଇଥିବା ବେଳେ ସୋହେଲାରେ 2 ଜଣଙ୍କର ମୃତ୍ୟୁ ହୋଇଛି। ଏହି ସ୍କ୍ରବ ଟାଇଫସ କୀଟ କେନ୍ଦୁଝର, ନବରଙ୍ଗପୁର, ସୁନ୍ଦରଗଡ଼ରେ ବି ଆତଙ୍କ ଖେଳାଇଛି। ବରଗଡ଼ରେ ଏବେ 140 ଜଣ ଆକ୍ରାନ୍ତ ଅଛନ୍ତି। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର କହିଛନ୍ତି, ଏହି ସ୍କ୍ରବ ଟାଇଫସ ରୋଗ ନୂଆ ନୁହେଁ। ଚିଗର ନାମକ କୀଟ କାମୁଡ଼ିଲେ ଏହି ରୋଗ ହୋଇଥାଏ। କିନ୍ତୁ ଏହି କୀଟକୁ ଚିହ୍ନିବା କଷ୍ଟକର। ଏହି କୀଟ ପଶୁମାନଙ୍କର ଦେହରେ ବି ରହିଥାଏ। ଏହି କୀଟ କାମୁଡ଼ିଲେ ମୁଖ୍ୟତଃ ଜ୍ୱର, ଆଣ୍ଠୁ ଗଣ୍ଠି ଘୋଳାବିନ୍ଧା ଲାଗି ରହିଥାଏ। ଏହି କୀଟ କାମୁଡ଼ିଲେ ମୁଖ୍ୟତଃ ଜ୍ୱର, ଆଣ୍ଠୁ ଗଣ୍ଠି ଘୋଳାବିନ୍ଧା ଲାଗି ରହିଥାଏ। ମୃତ୍ୟୁ ଆଶଙ୍କା ମଧ୍ୟ ଥାଏ। ଏନେଇ ସତର୍କ ରହିବା ଜରୁରୀ। ଚାଷ ଜମି ଓ ଜଙ୍ଗଲ ଯାଉଥିବା ଲୋକଙ୍କୁ ଏହି କୀଟ କାମୁଡ଼ିବାର ସମ୍ଭାବନା ଅଧିକ ହୋଇଥାଏ। ଶରୀରର ଯେଉଁ ସ୍ଥାନକୁ ଏହି କୀଟ କାମୁଡ଼ିଥାଏ, ସେଠାରେ ସ୍କିନ୍ ଡେଡ୍ ହୋଇଯାଏ, ଯାହାକୁ ଏଚ୍ଆର୍ ବୋଲି କୁହାଯାଏ। ଏହାର ପରୀକ୍ଷା ସବୁ ଜିଲ୍ଲା ହସ୍ପିଟାଲରେ ଏଲିସା ପଦ୍ଧତିରେ ହୋଇଥାଏ। ସ୍କ୍ରବ ଟାଇଫସ ରୋଗ ଚିହ୍ନଟ ହେଲେ ଚିକିତ୍ସା ସହଜ ବୋଲି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି। ଏହାର ଚିକିତ୍ସା ବାବଦରେ ମୁଖ୍ୟତଃ ଆଣ୍ଟିବାୟୋଟିକ୍ ଦିଆଯାଇଥାଏ। ବରଗଡ଼, ନବରଙ୍ଗପୁର, ସୁନ୍ଦରଗଡ଼ ଏହି ରୋଗ ରହିଥିଲେ ମଧ୍ୟ ଅଧିକ କେସ୍ କେନ୍ଦୁଝରରୁ ଆସୁଥିବା କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ସ୍କ୍ରବ ଟାଇଫସ ରୋଗ ହେଲେ 5ରୁ 6 ଦିନ ପର୍ଯ୍ୟନ୍ତ ଜ୍ୱର ରହିଥାଏ। ତେଣୁ ଯାହାର ଜ୍ୱର ନ କମୁଛି, ସେ ସ୍କ୍ରବ ଟାଇଫସ ପରୀକ୍ଷା କରାଇ ନେବା ଜରୁରୀ ବୋଲି ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟ ବିଭାଗ। ତ ଆପଣମାନେ ଜାଣିଲେ କି ସ୍କ୍ରବ ଟାଇଫସ କ'ଣ, ସେ କେମିତି କାମୁଡ଼ିଲେ ଆମକୁ ଜ୍ୱର ହୋଇଥାଏ ଓ କେମିତି ସେ ରୋଗଟି ବ୍ୟାପି ଚାଲିଛି। ଯଦି ଆପଣମାନେ ବି ଚାଷ ଜମିକୁ ଯାଉଛନ୍ତି ଓ ଜଙ୍ଗଲକୁ ଯାଉଛନ୍ତି, ତେବେ ସତର୍କ ରହିବେ, ଯେମିତି ଆପଣଙ୍କୁ ଏହି ପୋକଟି ନ କାମୁଡ଼େ। ଯଦି ଆପଣଙ୍କୁ ଲାଗେ କି କିଛି ଏଇଭଳିଆ ପୋକ ଆପଣଙ୍କୁ କାମୁଡ଼ିଛି, ତେବେ ଆପଣ ତୁରନ୍ତ ଯାଇ ନିକଟସ୍ଥ ମେଡ଼ିକାଲରେ ଆପଣଙ୍କର ବ୍ଲଡ଼ ଟେଷ୍ଟ କରିନିଅନ୍ତୁ। ତା ଫଳରେ ଆପଣ ଜାଣିପାରିବେ କି ଆପଣଙ୍କୁ ସ୍କ୍ରବ ଟାଇଫସ ରୋଗ ହେଇଛି କି ନାହିଁ। ପ୍ରଭୁ ଜଗତର ନାଥ ଜଗନ୍ନାଥ ଏହା କରନ୍ତୁ କି ଓଡ଼ିଶାବାସୀଙ୍କୁ ସବୁବେଳେ ସୁସ୍ଥ ଆଉ ସୁନ୍ଦର ରଖିଥାନ୍ତୁ। ଏହି ସ୍କ୍ରବ ଟାଇଫସ ରୋଗଟି ଯେମିତି କାହାରିକୁ ନ ହେଉ, ମୋ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରିବି।